କାହିଁ ବାହାରିଯିବି ଯେ ମୁଁ? କାହିଁ ବାହାରିଯିବି ମୁଁ?
କଣ ହେଇଛି? ମହୁ ଫେଣାରେ କଣ ହାତ ପୁରେଇ ଦେଇଛୁ?
ନାଇଁ ବାପା, ମୋର କିଛି ହେଇନି। ଏ କଥା କଣ କି ବାପା, ମୁଁ ସେମିତି କିଛି ବି ମହୁ ଶୋଷିନି। ଖାଲି ନଉ ନଉ ହାତ ନାତ ଉପରେ ନାତ, ନଉ ନଉ ହାତ ନାତ ଉପରେ ନାତ, ବାହାରି ପଡ଼ିଲା ମୋ ପାତ।
ଘର ଭିତରେ ଗାଧେଇକି ଆସିକି ଶାଢ଼ୀଟା ପିନ୍ଧି ବୋଲି ବ୍ଲାଉଜ ବଟମ ଦଉଥିଲି। ଏ ବୁଢା କଣ କରିଛି, ଅଣ୍ଟା ପାଖରେ ହାତ ପୁରେଇ କହୁଛି ତମ ଗଳିରେ ଆମ ଗାଡ଼ିଟା ଟିକେ ଗଡେଇ ଦେବା।
ମାନେ ଧର୍ଷଣ କରିବାକୁ ଚେଷ୍ଟା?
ନାଇଁ ବାପା, ସେ ଅସନା କଥା ଗୁଡାକ କଥା କହନା ରେ ବାପା।
ଆହା, ତୁ ଯୋଉ ପରିଷ୍କାର ଲୋକଟା ମୁଁ ଜାଣିନି। ବିଛୁଆତି ପତ୍ର ଆଣିକି ମାରିଦେବି ତ ଚାର ଚିହ୍ନିବୁ ଜୁଲି କିଏ।
ରସଳା, ତୁ ଶଳାକୁ ବିଶ୍ୱାସ ନାହିଁ, ତୁ ପାକା ହାରାମି ତୁ। ନା ତ କଥା ବୁଝିବି। କଣ ହେଇଛି ଶୀତଲ, କଣ ହେଇଛି?
ହେ ବାପା, ମୁଁ ତା ଘର ଆଡ଼େ ଯାଇନି ରେ ବାପା। ମତେ କାହିଁକି ସେମିତି କହୁଛୁ, କାହିଁକି କହୁନୁ?
ତା ଘର ଆଡ଼େ ଯାଇନି?
ନାଇଁ।
ମିଛ, ସୁଧୁ ମିଛ କଥା କହୁଛି। କାଲି ମୋ ଘରକୁ ଆସିଥିଲା, କହିଲା ଟିକେ ତର ଚ୍ୟାନେଲଟା ଲଗେଇଲୁ, ମୁଁ ଟିକେ ନାଚ ଗୀତ ଲେଖିବି। ମୁଁ ନ ଲଗେଇବାରୁ ମୋ ଦୁଆର ବନ୍ଧରେ ସେମିତି ବସିଲା। ମୁଁ ବା ବାଧ୍ୟ ହେଇ କବାଟଟାକୁ ବନ୍ଦ କରିଦେଲି।
ଏ ତୁ କଣ ତୁ ତାର ଇଏ କଥାବାର୍ତ୍ତା କରୁଛୁ?
ଆହା, ତୁ ତ ନହେଲେ ଯୋଉ ଭଦ୍ରାମି ଲୋକଟା, ତତେ ଆଜ୍ଞା, ଆପଣ, ବାବୁ କହି କଥା ହେବି।
ଏବେ ଶଳା, ମୁଁ ସବୁଦିନ ଡ୍ୟୁଟିକୁ ଚାଲିଗଲା ପରେ ତୁ ଏଇ କାମରେ ମାତିଛୁ?
ଏଇ କାମରେ ମାତୁଛନ୍ତି।
ତୁ ତ ଡ୍ୟୁଟିକି ପଳେଇ ଯାଉଛୁ, ସିଏ କାହିଁକି ଡ୍ୟୁଟିକି ଯାଉନି ଯେ? ସିଏ ଯଦି କୁଆଡ଼େ ପଳେଇ ଯାଆନ୍ତା, ତାହେଲେ ମୁଁ ଘର ଭିତରେ ପେଟେଇକି ଶୋଇ ପଡ଼ିଥାନ୍ତି, ଏତେ ଘଟଣା ଆଉ ଘଟି ନଥାନ୍ତା।
ହବେ, ତୋର ମୁଣ୍ଡ କାହିଁ ବିନ୍ଧିଲା? ତାର ମୋର କଣ କଲୁ? ତୋର ଯଦି ମୁଣ୍ଡ ବିନ୍ଧୁଛି, ମୁଣ୍ଡ ଔଷଧ ଲଗେଇ ଶୋଇପଡୁନୁ।
ଏ ତମେ ଦିଟା କଣ ମିଶାମିଶି ହେଇ କଥାବାର୍ତ୍ତା କଲଣି?
ମଉସା, ମଉସା, ଆମେ ମିଶାମିଶି ନୁହଁ, ପୁରା ମିଶି ଗଲୁଣି।
ଏଇଟା ହୋଟେଲ ନା ଲଜିଂ ବେ? କଶ୍ମୀର କାର କରେଇଦେବିନି।
କି ଅଲାଜୁକ କଥା କହୁଛି! ଆମେ ପରା ଦି ଜଣ ବାହାବୁ ବୋଲିକି ନିଷ୍ପତ୍ତି ନେଇଛୁ। ଆମେ କାହିଁକି ଏଇଟା ଲଜିଂ ବୋଲି ଭାବିବୁ?
ତମେ ଦି ଜଣ ବାହା ହବ ଆଉ ମୁଁ ଏଇଠି ଚୌକିଆ ହେଇ ଦୁଆର ଜଗିବି? ହବନି, ହବନି, ହବନି। ଚାଲ ଚାଲ ଚାଲ, ମୋ ଘର ଖାଲି କରି ଚାଲ।
ମଉସା, ଏବେ ତା ପରିସ୍ଥିତି ପୁରା ଖରାପ। ଏଇ ପରିସ୍ଥିତିରେ ମୁଁ ଜମା ଘର ଚେଞ୍ଜ କରିପାରିବିନି।
ଘର ଚେଞ୍ଜ କରିପାରିବୁନି କି? ତାର କଣ ହେଇଛି କି?
ମଉସା, ତାର ଅବସ୍ଥା ଖରାପ। ସେ ବର୍ତ୍ତମାନ ଗଣେଶ ମାର୍କା ହେଇଛନ୍ତି।
ସଲେଇଲେ।
ଖୁସି ହେବି ମୋର ଟିକେ ହଲେଇଲେ।
ଏ ବାପା, କଣ କହିଲୁ? ମୁଁ ଘରେ ଅଛି, ମୁଁ ଘରେ ଥାଇକି ଏତେ ବଡ ଘଟଣା ଘଟିଗଲା, ଏକଥା ମୁଁ ଜାଣିପାରିଲିନି।
ଆମେ ତ ବାରିପଟେ କାମ କରୁଛୁ, ତମେ ଜାଣିବ।
କେମିତି କଣ କଲରେ ଚଣ୍ଡାଳ? ମୋର ଏତେ ଦିନର ଆଶା ତମେ ପାଣି ପୁରେଇ ଦେଲ।
ପାଖକୁ ଆସିଲେ ନା ଜାଣିପାରିବ।
ତା ପେଟ ଗ୍ୟାସରୁ ଫୁଲିଛି। ଏ କଥା କଣ କି ୟାର, ତୁ ଗୋଟେ କାମ କର, ଅଦା ଆଉ ଗୋଲମରିଚ ଛେଚିକିରି ନେଇ ଆସିବୁ, ଆଉ ପାନେ କି ଦି ପାନ ଦେଇଦେବୁ, ଆଉ ତାହେଲେ ତ ତାକୁ ତିନି ପାନ ବେଳକୁ ତା ହାଣ୍ଡି ପୁରା ଚୋପା ଛାଡ଼ି ଯାଇଥିବ।
ମଉସା, ଏଇଟା ପୁଲିସିଆ ବିହନ। ପୁଲିସିଆ ବିହନ।
କଣ ହେଲା? ମୁଁ ମା ହେବାକୁ ଯାଉଛି, ମୋ ପେଟ ଗ୍ୟାସ ଫୁଲିଛି କି ଆଉ କଣ ମୁଁ ଜାଣିନି।
ହେ ଭାଇ, ତୁ ସତ କହୁଛୁ? ତୁ ସତ କହୁଛୁ?
ଆଉ
କଣ କଲରେ ଚଣ୍ଡାଳ, ମୋର ଏତେ ଦିନର ଆଶା ଭରସା ପାଣି ପୁରେଇ ଦେଲ।
ଆରେ, ତମର ପୁଣି କଣ ହେଲା ଯେ?
ତୁ ଆଉ କାହିଁକି କଥାବାର୍ତ୍ତା କରୁଛୁ ଯେ? ତୁ ତ ତା ହାଣ୍ଡି ପୁରେଇ ସାରିଲୁଣି, ମତେ ପୁଣି ଆଉ ଗୋଟେ ହାଣ୍ଡି ଯୋଗାଡ଼ କରିବାକୁ ପଡିବ।
ମଉସା, ତମେ କଣ ଜାଆଁଳା ଛାଡିଥାନ୍ତ?
ନାଇଁ, ଜାଆଁଳା ଛାଡ଼ିଥାନ୍ତି କେମିତି କଥା କହୁଛ? ତୁ ଆଉ ଏତେ ସ୍ନେହ ମମତା କାହିଁକି ଦେଖଉଛୁ ଯେ? ଚାଲ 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 ବେ, ମୋ ଘର ଛାଡି ଚାଲ।
ଏ ମଉସା, ସେମିତି କଥାବାର୍ତ୍ତା କରିବୁନି। ଏ ଜୁଲି, ଜଲ୍ଦି ଜଲ୍ଦି ଜିନିଷ ପତ୍ର ବାନ୍ଧ, ଚାଲ ଚାଲ, ଆମେ ଯିବା।
ତମେ କାହିଁକି ଘର ଛାଡ଼ି ଯିବ? ତମେ ଯଦି ଯିବ ତାହେଲେ ମୋର ଗୋଟେ କଥାର ସମାଧାନର ବାଟ ଅଛି।
କି କଥା?
ସମାଧାନର ବାଟ ଅଛି।
ଶଳା ବୁଢା ହେଲାଣି, ଭଙ୍ଗା ସାଇକେଲ ଚଲେଇବାକୁ ମୁଣ୍ଡ ନାହିଁ, ପୁରା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଉପରେ ଆସେ।
ଏଇ, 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 ଏଇ।
ଜୋକ୍ ମାରା।
ଏତେ କଥା କହନି ବେ, ଚାଲ ବେ, ମୋ ଘର ଛାଡ଼ି ଚାଲ, ଚାଲ କହୁଛି।
ଓ ଚାଲିଯିବ। ଏ ଜୁଲି, ଚାଲ ଚାଲ, ଏଠି ଆଉ ରହିବାନି, ଚାଲ ଚାଲ।
ଯିବ ତ ଯିବ, ଏ କାହିଁକି ଏତେ ତର ତର ହଉଛ ଯେ?
ଆରେ ତମେ ବା ଏବେ କହିଲ ଆମକୁ ଯିବା ପାଇଁ, ଆମେ କେତେବେଳେ ତରତର ହେଲୁ ଯେ?
ହଁ, ଯଦି ଯିବ ତାହେଲେ ଏ କଥାର ଗୋଟେ ସମାଧାନ ବାଟ ବାହାର କରିକି ଯିବ।
କି ସମାଧାନ?
ସମାଧାନ ଅଛି।
ଅଛି।
ମଉସା, ପୁରାପୁରି ସମାଧାନ ଅଛି।
ହଁ, କୁହ।
ତମେ ଯଦି ଆମ ଦୁହିଁଙ୍କୁ ଝିଅ ଜୋଇଁ ଭାବେ ଗ୍ରହଣ କରିଦେଲ,
ହଁ ହଁ ହଁ
ଜୁଲିର ଯଦି ଛୁଆ କି କଣ ଜନ୍ମ ହେଲା, ତମକୁ କି ନାତି ନାତୁଣୀ ହବ। ତମେ ନାତି ନାତୁଣୀ ଖେଳେଇବ।
ହଁ ହଁ
ଯଦି ନାତି ହେଲା କାନ୍ଧରେ ବସି ଖେଳେଇବ, ନାତୁଣୀ ହେଲା ଗଳରେ ବସି ଖେଳେଇବ।
ହଁ ହଁ
ସେଥିରୁ ଯାହା କରିଥିବା ଆଶା ନାତୁଣୀରୁ ତ ଟିକେ ବି ପାଇଯିବ।
ହଁ, ହେଲା।
ମଉସା।
ଏଇ କଥାଟା ଏଥର ମନକୁ ପାଇଲା, ମନକୁ ପାଇଲା।
ମଉସା, ଏବେ ମୁଁ ତୁମକୁ କଣ ଡାକିବି ଯେ, ବାପା ନା ଶ୍ୱଶୁର?
ହଁ। ଶ୍ୱଶୁର ବୋପା ନା କଦଳୀ ଚୋପା? ହେଲେ ତା ପୂର୍ବରୁ ମୋର ଗୋଟେ କଥା ତମକୁ ମାନିବାକୁ ପଡିବ।
କୁହ ମଉସା, କୁହ।
ଏ ଜୁଲି, ଜୁଲି, ଥରୁଟେ ଥରୁଟେ ମତେ ବାପା ବୋଲି ଡାକି ମୋ ଛାତିକି ଲୋଟି ପଡିବ।
ଇଏ ଗୋଟେ କଥା, ମୁଁ ରାଜି।
ରୋ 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 ଜୁଲି।
ଆହା, ପାଇଯିବି ସକଳ ଶାନ୍ତି।
ମୋର ବି ଗୋଟିଏ କଥା ରଖିବ।
କଣ?
ମିଶାମିଶି ସମୟରେ ଯେମିତି ଜିନିଷ ନ ବାଜେ।
ହା ଜୁଲିଆ, ବାପା ବୋଲି ଡାକି ମୋ ଛାତିକି ଲୋଟି ପଡିବ, ଆ ପାଇଯିବି ସକଳ ଶାନ୍ତି। ମନରେ ଥିବା ଟିକେ ଆଶା ମାତ୍ରକ ଟିକେ ଲାଘବ ହବ। ଆ ଜୁଲିଆ।
ବାପା।
ଆ ଆ, ପାଇଯିବି ସକଳ ଶାନ୍ତି। ଏ କାହିଁ ପଳେଇଲୁ ଯେ?
ନାଇଁ ନାଇଁ, ମତେ ଲାଜ ଲାଗୁଛି।
ଲାଜ କାହିଁ କରୁଛୁ ଯେ? ଏଥିରେ କଣ ଆଉ କଣ ପେଟ ପୁରିବ? ଆଉ ଏତି ଖାଲି ଗୋଟେ ଟକ। ଆ ଜୁଲିଆ, ମତେ ବାପା ବୋଲି ଡାକି ମୋ ଛାତିକି ଲୋଟି ପଡିବ, ଆ। ପାଇଯିବି ସକଳ ଶାନ୍ତି।
ଜୁଲି ଆଗ ପୋଜିସନ ପୁରା ଜାଗତର ଶଳାର ବୁଦ୍ଧି ଭଲ ନାହିଁ।
ଆ ବାପା।
ବାପା।
ଆ ଜୁଲିଆ।
ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହୋ, ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ମୁଁ ତତେ ମୁହଁ ବୁଲେଇ ଯାଉଛୁ। ହାଇଲୋ ମୋର ଲୋଟଣି ପାରା, କାହିଁକି ମତେ ଦଉନୁ ଧାରା? ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ଓ ତୁ କେବେ ନା କେବେ କାହାକୁ ଦବୁ ତ ମନ, ମତେ ଦେଇଦେଲେ ଅସୁବିଧା କଣ? ଯେବେ ସମ୍ବଲପୁରୀ ବାଜା ବାଜେ, ନନିର ଅଣ୍ଟା ହଲେ ଦାଏଁ ବାଏଁ, ନାନୀ ଝୁମି ଝୁମି ନାଚି ଦେସି, ତାର ନଖରା ଲାଗସି ହାୟ ପାଏ। ଯେବେ ସମ୍ବଲପୁରୀ ବାଜା ବାଜେ, ନନିର ଅଣ୍ଟା ହଲେ ଦାଏଁ ବାଏଁ, ନାନୀ ଝୁମି ଝୁମି ନାଚି ଦେସି, ତାର ନଖରା ଲାଗସି ହାୟ ପାଏ। ଆଲୋ ସୁନ୍ଦରିଆ ଆସିଗଲା।
ଲେଫ୍ଟ ରାଇଟ୍ ଅଣ୍ଟା ହଲେ।
ଝରେ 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 ଏ ରୁଷିଆ ଆଇବୁ କାଲି ଖରା ବେଲେ।
ଆଲୋ ଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ। ଆଲୋ ଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ ପାଉଛି ଭଲ।
କୁଆଡ଼େ ନଉନ, କିଛି ତ ଦଉନ, ତମେ କୁହ ଏବେ ଆମେ କଣ କରିବୁ?
ଜହ୍ନ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି।
ତତେ କେତେ ଭଲ ପାଏ ପଚାରିବୁ କେବେ ଯଦି, ଗୋଟେ କଥା କହିବି ମୁଁ ତୋ ବିନା ମରିଯିବି।
ଆଖି ପଲକରି କରିଛି ରେ ତତେ ବନ୍ଦୀ, ତତେ ଦେଖି ପାରିବିନି ଦୂରେଇ ଯିବୁ ତୁ ଯଦି।
ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ସପନେ ତତେ ଦେଖେ ମୁଁ ଯେବେ, ନିଦ ସାରା ଖାଲି ମହୁ। ନୂଆ ନୂଆ ସପନରେ ପୁରୁଣା ଜଣକ ତୁ।
ମନକୁ ଥରେ ପଚାରି ଦେଲି କାହାକୁ ତୁ ଭଲ ପାଉ, ସିଧା ସିଧା କହିଦେଲା ମୋ ଠାରୁ ନିଜର ତୁ।
ଆଉ କାହାର ହେଇଯା ପଛେ, ତୋ ମନର ମୁଁ ହକଦାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ହେ, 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 ହେ।
ଦୁନିଆ ପାଇଁ ପାରୁ ତୁ ହେଇ ସାଧା ସିଧା ପୁଅଟି, ମୋ ପାଇଁ ତୁ ମୋ ଦୁନିଆ, ତୋ ବିନା ମୁଁ କିଛି ନୁହେଁ।
ଭାବିଲେ ତତେ ଗୋଟିଏ କଥା ମୋ ହୃଦୟ କହୁଥାଏ, ତତେ ଭୁଲି ବଞ୍ଚିଯିବି କେବେ ବି ସମ୍ଭବ ନୁହେଁ।
ପାଇଁ ପ୍ରେମିକା ହେଇ ଜନ୍ମ ନେବି ସାଥୀ ବାର ବାର।
ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ଏ ସାଧୁ ଭାଇ, ମୋ କଥା ଟିକେ ଶୁଣ।
କଣ ହେଲା କହ?
ସାଧୁ ଭାଇ, ମୁଁ ମା ହବାକୁ ଯାଉଛି।
ହଁ। ହଁ, ଏ ରହ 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 ରହ, ମୁଁ ମିଠା ନେଇକି ଆସେ। ନା ଆଲୋ, ତୁ ବାହା ହେଇନୁ, ମା ହେଲୁ କେମିତି?
ତୋର କଣ କିଛି ମନେ ପଡୁନି ନା କଣ? ସେଦିନ ମୁଁ ଛାତ ଉପରକୁ ଯୋଉ ଯାଇଥିଲି, ତୁ ମୋ ପଛେ ପଛେ ଯାଇ ମତେ ଯୋଉ ଜୋରସେ କୁଣ୍ଢେଇ ପକେଇଲୁ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, କୁଣ୍ଡେଇ ପକେଇଲି। ହେଲେ କୁଣ୍ଢେଇ ପକେଇଲେ କଣ କିଏ ହେଇଯାଏ ମା? ହଁ।
ଓହୋ, ତୁ କଣ ବୁଝିପାରୁଛୁ ନା ନାଇଁ ଯେ?
କଣ?
ଦେଖ ସାଧୁ ଭାଇ, ଚାଲ, ତୁ ଭଲରେ ଭଲରେ ମୋ କଥା ରାଜି ହେଇଯା, ଆମେ ଦି ଜଣ ଯାକ ମନ୍ଦିରକୁ ଯାଇ ବାହା ହେଇଯିବା।
ହଁ। ହଁ, ବାହା ହେଇଯିବା।
ହଁ।
ଏ ମା, ବାହା ହବା? ନାଇଁ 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 ନାଇଁ।
ହଁ,
ହ୍ୟାଲୋ, ବାବୁଙ୍କ ଘରେ ଚାକର ମୁଁ। 10-12 ହଜାର କଣ ଦରମା ମିଳୁଛି ଯେ ସେଇଟା ମୋ ଗଞ୍ଜେଇ ଖର୍ଚ୍ଚକୁ ନତେ ନିଅଟ। ଆଉ ତତେ ବାହା ହେବି? ଅସମ୍ଭବ।
କଣ କହିଲୁ? ଅସମ୍ଭବ?
ହଁ।
ତୁ ବାହା ହବୁନି ତ? ତାହେଲେ ଠିକ ଅଛି, ଆଜି ଖାଲି ବାବୁ ଆସନ୍ତୁ, ବାବୁଙ୍କ ଆଗରେ ସବୁ କଥା କହିଦେବି, ହେଲା?
ଏ ସୋନା,
କଣ ହେଲା?
କଣ ଏମିତି ରାଗି ଯାଉଛୁ ଯେ? ଆଲୋ, ମୁଁ ତତେ ଟିକେ ମଜା କରୁଛି ନା ଆଉ।
ସାଧୁ ଭାଇ, ଏମିତି କଣ କିଏ ମଜା କରେ?
ଲୋ, ଭାଗ୍ୟରେ ଥିଲେ ତୋ ପରି ସ୍ତ୍ରୀ ମିଳେ, ବୁଝିଲୁ?
ଦେ।
ଶୁଣ ଇଆଡ଼େ ଆ।
କହ।
କାଲି ଯାଇ ଆମେ ମନ୍ଦିରରେ ବାହା ହେଇଯିବା।
ହଁ, ଆଚ୍ଛା, ସତ କହୁଛୁ?
ହଁ। ହଁ।
ଏ ସାଧୁ ଭାଇ, ଆମ ଦି ଜଣଙ୍କର ବାହାଘର ହବ।
ହଁ ହଁ, ସୁକୁଣ୍ଡା ମନ୍ଦିରରେ ହେଇଯିବା, ହେଲା?
ସାଧୁ ଭାଇ,
ହଁ ହଁ, ଚିନ୍ତା କରନା ତୁ ଜମା ଚିନ୍ତା।
ଆଉ ମୁଁ କଣ କରିବି?
କିଏ ତୁ? କିଏ? ଏ ମା,
ସେ ଯଦି ତୋ ସ୍ତ୍ରୀ, ତାହେଲେ ମୁଁ କିଏ?
ଶାଳୀ ଶାଳୀ।
କଣ କହିଲୁ? ମୁଁ ତୋ ଶାଳୀ? ମୁଁ ତୋ ଶାଳୀ?
ହଁ, ରହ ରହ ରହ, ଗୋଟେ କାମ କରିବା, ବୁଝିଲୁ? ଓଡ଼ିଶାରେ ଯେମିତି ଡବଲ ଇଞ୍ଜିନ ସରକାର ଚାଲିଛି, ବୁଝୁଛୁ ନା ନାଇଁ? ସେମିତି ତାକୁ ତୁ ପଚାରେ, ସିଏ ଯଦି ରାଜି ହବ ମୁଁ ତମ ଦି ଜଣଙ୍କୁ ରାଣୀ କରି ରଖିବି ନା।
ଏ ସାଧୁ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ?
ତମେ କିଏ? ନାଇଁ ନାଇଁ, ତମେ କିଏ? ତମେ ଏଠିକି ଆସିକି କଣ ଏମିତି କଥାବାର୍ତ୍ତା କରୁଛ?
ତମ ପରି ସେ ବି ମତେ ଦିନେ ଭଲ ପାଉଥିଲା। ମୋ ସହିତ ଅନେକ ଥର ପାପ ସମ୍ପର୍କ ରଖିଲା ପରେ ମୋ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରିଥିଲା ମତେ।
ଅନାନି, ଜମା ମିଛ କହିନା। ମୁଁ ତ ଗର୍ଭ ନଷ୍ଟ କରିବା ମୁଁ ତତେ ବାଧ୍ୟ କରିଥିଲି।
ହଁ,
ଆଲୋ, ତୁ ଯାଇକି ନଟରାଜ ମେଡିସିନରୁ କଣ ମେଡିସିନ ଆଣୁଥିଲୁ, ଖାଉଥିଲୁ, ଗର୍ଭ ନଷ୍ଟ କଲୁ ତୁ। ସେ ଶିଶୁ ହତ୍ୟା ମହାପାପ କଳଙ୍କ କଣ ମୋ ମୁଣ୍ଡରେ ଲଗାଉଥିଲ?
ଏବେ ତ ଖାଲି ପାପ ଲାଗିଛି, ଆଗକୁ ଯାଇ ତୋ ହାତରେ ହ୍ୟାଣ୍ଡକଫ ପଡିବ। ଏଇ, ତୁ ଶୀତଳ ଦିଦିଙ୍କର ସ୍ୱାମୀ ସମ୍ପଦ ବାବୁଙ୍କୁ ମାରିବା ପାଇଁ ବାଘ ମୁଖା ପିନ୍ଧି ଯାଇଥିଲୁ ନା?
ହଁ, କଣ କହିଲୁ? କଣ କହିଲୁ? ଏ ଆମ ଶୀତଳ ଦିଦିଙ୍କ ସ୍ୱାମୀ ସମ୍ପଦ ବାବୁକୁ ଇଏ ସାଧୁ? କିନ୍ତୁ କାହିଁକି?
ଖାଲି ସେତିକି ନୁହେଁ ଭଉଣୀ, ଇଏ ସମ୍ପଦ ବାବୁକୁ ମାରିବା ପାଇଁ ମତେ 2 ଲକ୍ଷ ଟଙ୍କା ବି ଦେଇଥିଲା।
ଆଉ
କାହିଁକି କେଜାଣି ମୋ ମନକୁ ପାପ ଛୁଇଁଲା। ଦିନ ରାତି ପରିଶ୍ରମ କରିକିନା ସମ୍ପଦ ବାବୁଙ୍କୁ ଭଲ କରିଦେଲି, ହେଲେ ସେ ଫଟୋ ଭିଡିଓ ନେଇକି ମତେ ଆଜି ପର୍ଯ୍ୟନ୍ତ ବ୍ଲାକମେଲିଂ କରୁଛି ଆଉ ସମ୍ପଦ ବାବୁଙ୍କୁ ବାହା ହେବା ପାଇଁ ବାଧ୍ୟ କରୁଛି।
ହେଲେ କାହିଁକି?
ସନମ ସମ୍ପଦ ବାବୁକୁ ବାହା ସାରିଲା ପରେ ଶୀତଲ ଦିଦି କି ବାହା ହେଇଥାନ୍ତି ମୁଁ।
ତୁ କିନ୍ତୁ କେମିତି?
ସବୁ ହେଇଥାନ୍ତା ଗୋଟେ ସିନେମା ଷ୍ଟାଇଲରେ। ସେପଟେ ସମ୍ପଦ ବାବୁର ବାହାଘର ସନମ ସହିତ ହେଇସାରିଲା ପରେ ଏପଟେ ଶୀତଳ ଦିଦି ମଙ୍ଗୁଳା କନ୍ୟା ହେଇ ବସିଥାନ୍ତେ, ଆଉ ସେପଟେ ଡକ୍ଟର ବାବୁଙ୍କର ଗାଡି ଆକ୍ସିଡେଣ୍ଟଟା ହେଇଥାନ୍ତା।
ବାଘ ଖାଇ ଯାଇଥାନ୍ତା। ତାପରେ ମଙ୍ଗୁଳା କନ୍ୟାକୁ କିଏ ବାହା ହବ ଭାଳିଣୀ ପଡ଼ିଥାନ୍ତା। ମଙ୍ଗୁଳା କନ୍ୟାକୁ କିଏ ବାହା ହବ? ଏ ବାହା ହବ କିଏ ମଙ୍ଗୁଳା କନ୍ୟାକୁ? ଆଉ ସେତିକି ବେଳେ ମୁଁ ପଟାସ କିନା ହାତ ଟେକି କହିଥାନ୍ତି, ଶୀତଲ ଦିଦିଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ଶୀତଲ ଦିଦିକି ବାହା ହେବି।
ହଁ, ହେ ବଡ଼ି ଖିଅ ସୈତାନ, ତୋର ଏତେ ରୂପ, ଆଜି ତୋତେ ମୁଁ
ଏଇ
ରହିଯା ସାଧୁ।
ପଦାରେ କହୁଛି ମତେ ଛାଡ଼ିଦେ, ଛାଡ଼ିଦେ, ମୁଁ ବାବୁକୁ ଆଜି ସବୁ କଥା କହିଦେବି। ଆରେ ଛାଡ଼ୁନୁ।
ତୁ ମୋ ନାଁରେ ଏଫଆଇଆର ଦବୁ?
ହଁ, ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ତମେ ଥାନାକୁ ଯାଅ, ମୁଁ ୟାକୁ ଜଗିଛି।
ହଁ,
ତମେ ଜଗିଥାଅ ଭଉଣୀ, ମୁଁ ଥାନାକୁ ଯାଉଛି,
ମୋ ନାଁରେ ସତରେ?
ହଁ, ତମେ ଯାଅ।
ଥାନାକୁ ଯାଉଛି ମୁଁ।
ହଁ, ବଡ଼ ଥାନାକୁ ଯିବୁ,
ଆରେ ଯାଅ, ତମେ ଶୀଘ୍ର ଯାଅ।
ବଡ଼ ବଜାର ଥାନାକୁ ଯିବୁ, ଆଇଆଇସି କୁ କହି ମତେ କେସ୍ କରୁ।
ହଁ।
ହ୍ୟାଲୋ, ଏବେ ତୁ ଉଡ଼ି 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 ସ୍ୱର୍ଗକୁ ଯା।
ରହିଯା ସାଧୁ, ରହିଯା ସାଧୁ। ତୁ କଣ ସତରେ ଅମଣିଷ ପାଲଟି ଗଲୁ?
ବାବୁ, ଦେଖନ୍ତୁ ବାବୁ, ଏଇଟା ଗୋଟେ ଚାକର, ଚାକର ହେଇ ମାଲିକ ହବାର ଏ ସ୍ୱପ୍ନ ଦେଖୁଥିଲା।
ସେ ସ୍ୱପ୍ନ ତାକୁ ମୁଁ ଦେଖେଇଛି ଲୋ।
ତାମାନେ ବାବୁ ଆପଣ ବି
ଏ କାହାଣୀର ରିଏଲ ଭିଲିଆନ ସାଧୁ।
ବାବୁ,
ପଙ୍ଗୁ ଆକ୍ଟିଂ କରି କରି ବଲ ଲାଗିଲାନି, ଟିକେ ଦୈତାରୀ ପଣ୍ଡା ହେଇଯିବା।
ନାଇଁ।
ଆରେ ସାଧୁ,
ଆପଣ ମତେ ଅନେକ ଥର କହିଛନ୍ତି, ମନେ ଅଛି, ମନେ ଅଛି, ମନେ
ଆରେ ମନେ ଅଛି, ମନେ ଅଛି।
ହଁ, କଣ କହିଥିଲେ ଯେ ସୁନା ଉପରେ ଭାରି ଲୋଭ, ବୁଝିଲ?
ଏ ସାଧୁ,
ଆଜି ମନସ୍କାମନାଟା ପୂର୍ଣ୍ଣ ହେଇଯାଉ।
ସାଧୁ, ମୋ ହାତ।
ଏଇଟାକୁ ନିଅ, ସେଇଟାକୁ ମତେ ଦେଇଦିଅ।
ହଁ ହଉ, ଆରେ ନେ।
ଦିଅ ଦିଅ ଦିଅ।
ମାରିଦେବେ, ମାରିଦେବେ ତମକୁ।
ସଞ୍ଜୁ, କଣ କଲୁ ତୁ? ସୋନମ!
ଏମାନେ ମଣିଷ ନୁହନ୍ତି ବାବୁ, ଏମାନେ ଗୋଟେ ଗୋଟେ ପଶୁ। ଏମାନେ ଦି ଜଣ ଯାକ ମିଶି ସମ୍ପଦ ବାବୁକୁ ମାରିଛନ୍ତି। ଖାଲି ସେତିକି ନୁହଁ, ଏମାନେ ସୋନମକୁ ବି ମାରି ଦେଇଛନ୍ତି। ଏମାନେ ମତେ
ସଞ୍ଜୁ, କଣ କଲୁ ତୁ? ଏ କଣ କଲୁ ତୁ? ତତେ ମୁଁ ଭାଇର ପୁଅ ବୋଲି କେତେ ଆଶା କରିଥିଲି, ଶେଷରେ ତୁ।
ମନେ ପକାନ୍ତୁ ସୂର୍ଯ୍ୟ ମିଶ୍ର, ଆଜକୁ 20 ବର୍ଷ ତଳେ ମୋ ବାପା ଶଙ୍କର ମିଶ୍ରକୁ ତମେ ମାରି ଦେଇଥିଲ।
ଆଉ ସେତିକି ନୁହଁ, ମୋ ମାକୁ ତମେ ରେପ୍ କରି ମାରି ଦେଇଛ। ହଁ, ସାବିତ୍ରୀ ଏ ଘରର ଚାକରାଣୀ। ହଁ।
ମିଛ କଥା, ସାବିତ୍ରୀ କି ମୁଁ ମାରିନି।
ଆଉ?
ସାବିତ୍ରୀ କି ମାରିଛି ୟାରି ବାପା। ୟାରି ବାପା ତୋ ମା ସହିତ ଖରାପ ସମ୍ପର୍କ ରଖିଥିଲା, ଆଉ ମୁଁ ଦେଖିଥିଲି ବୋଲି ସିଏ ମତେ ମାରିବା ଜାଗାରେ ତୋ ମାକୁ ମାରିଦେଲା। ଆଉ ସେଇ ବନ୍ଧୁକ ଉଠେଇ ତୋ ମା ତା ବାପାକୁ ମାରି ଦେଇଛି। ଏଥିରେ ମୋର କିଛି ଦୋଷ ନାହିଁ।
ତତେ ମୁଁ ଭାଇ ଭାବି ସ୍ନେହ କରୁଥିଲି, ଆଦର କରୁଥିଲି, ହେଲେ ତୋ କଦର୍ଯ୍ୟ ରୂପ ଜାଣି ସାରିଲା ପରେ ମତେ ଘୃଣା ଲାଗୁଛି। ମୁଁ ତ ନିଜକୁ ବିଶ୍ୱାସ କରିପାରୁନି, କେମିତି ତତେ ମୁଁ ଭାଇ ବୋଲି ସମ୍ମାନ ଦଉଥିଲି।
ଭାଇ ନୁହେଲ, ଏ କାହାଣୀର ରିଏଲ ଭିଲିଆନ।
ଆସୁନ, ମୁଁ ଏ କାହାଣୀର ଦ ଡେଞ୍ଜର ମ୍ୟାନ୍।
କଣ ପାଇଁ ତମେ ଏମିତି କଲ? କାହିଁକି?
ଆଜିକୁ 20 ବର୍ଷ ତଳେ ସମ୍ପତ୍ତି ପାଇଁ ଏଇ ଶଙ୍କର ମିଶ୍ର ମୋ ବାପାଙ୍କୁ ମାରିଥିଲା। ଠିକ ପ୍ରତିଶୋଧ ନେବା ପାଇଁ ମୁଁ ଛାତ ଉପରୁ ନିଜେ ନିଜେ ପଡ଼ି ପଙ୍ଗୁ ହବାର ଅଭିନୟ କରୁଥିଲି। ସୁଯୋଗ ଆସିଛି ବେଳେ ଆଜି ତୁ ମରିବୁ, ତୋ ଝିଅ ମରିବ, ଆଉ ମରିବ ତୋ ଜୁଇଁ, ଆଉ ମରିବ ତୋ ନାତି।
ଓ, ମୁଁ ତମ ଦିଟାକୁ କେବେ ବି ଛାଡ଼ିବିନି। ତମ ଦିଟାକୁ ଆଜି ମୁଁ ଏଠି ଶେଷ କରିଦେବି, ଶେଷ।
ରହିଯା, ଏ ସିଧୁଟାକୁ ନେଇ ରସିରେ ବାନ୍ଧ, ବାନ୍ଧ। ସୂର୍ଯ୍ୟ ମିଶ୍ର, ଏ will ପେପରରେ ସାଇନ୍ କରିଦିଅ, ତା ନହେଲେ ସିଧୁଟାକୁ ରସିରେ ବନ୍ଧା ହବ।
ଦେ ଦେ, ସେ will paper ଦେ, ମୁଁ ସେ will paper sign କରିଦେବି, ଦେ। ଏଇ ନେ ସେ will paper. ଏଥର ତୁ ମୋ ଝିଅକୁ ଆଉ ମୋ ନାତିକି ଛାଡ଼ିଦେ, ଛାଡ଼ିଦେ କହୁଛି।
ଆରେ ସାଧୁ, ଛାଡ଼ିଦେ। ଆରେ ଆ।
ଚାଲନ୍ତୁ, ଚାଲନ୍ତୁ।
ବଞ୍ଚାଅ ଆମକୁ!
ବଞ୍ଚାଅ!
କିଏ କୋଉଠି ଅଛ? ବଞ୍ଚାଅ!
ବଞ୍ଚାଅ!
ଶୀତଳ ଅଙ୍କଲ,
ସଞ୍ଜୁ ଆଉ ସାଧୁ ଆମ ନାତିକି ମାରିବାକୁ ଯାଇଛନ୍ତି। ଚାଲ, ଆମେ ଆମ ନାତିକି ଜ୍ୱାଇଁକି ବଞ୍ଚେଇବା, ଚାଲ।
ମୁଁ ମୋ ପୁଅକୁ ବଞ୍ଚେଇବି, କେହି ବଞ୍ଚେଇବା ଦରକାର ନାହିଁ। ମୁଁ ମୋ ପୁଅକୁ ବଞ୍ଚେଇବି।
ନ କରେ ବର୍ଷା, ମେଘ କରେ ହିଂସା, ତତେ ଆଉ ମତେ ଦେଖି। ଆଖିର ସ୍ୱପ୍ନ ଯୋଉ ସରେ, ମନର ଆଶା ଯୋଉ ସରେ, ସେଇ ସବୁ ମୁହୂର୍ତ୍ତରେ।
ସମ୍ପଦ, ଦିଅ ଦିଅ ମୋ ପୁଅକୁ।
ଭୁଲ ହେଇଯାଇଛି।
ସମ୍ପଦ,
ଏତେ ବଡ଼ ସତ୍ୟ, ଏତେ ସହି ଯାଇଛ, ଏତେ ଭଲ ପାଉଛ ମତେ।
କଣ କହୁଛ ତମେ?
ଏ, କିଛି କହୁନ କାହିଁକି?
କଣ କହିବି, କଣ କହିବି ମୁଁ?
ଏତେ କଣ କିଏ କାହାକୁ ଭଲ ପାଏ?
କଣ କହୁଥିଲ, କଣ କହୁଥିଲ ସେଦିନ? କିଛି କହିବା ଦରକାର ନାହିଁ, ଧୀରେ କଥା କୁହ। କୋଉ ଝିଅ ଯଦି ଶୁଣିବ ତମକୁ ବାହା ହେବା ପାଇଁ ମନା କରିବ। ଜାଣିପାରୁଛ ତ, ପୁଣି ପଚାରୁଛ କଣ? କଣ କହିଲ ତମେ? କଣ କହୁଥିଲ? ମୁଁ ଚରିତ୍ରହୀନା, ମୁଁ ବେଶ୍ୟା, ମୁଁ ଚରିତ୍ରହୀନା, ମୁଁ ବେଶ୍ୟା, ବେଶ୍ୟା ନା ମୁଁ?
ଆହୁରି ମାର।
କାହିଁକି ମାରିବି? ତମେ ମାର, ମାର ମତେ। ଏଇ ଶେଷ ମାଡ଼ଟା ଜୋରେ ମାରିଲ ନା? କେମିତି ଜାଣିଲି ଜାଣିଛ? ଶେଷ ମାଡ଼ଟା ମତେ ଜୋରେ କାଟିଲା। ମୁଁ କିନ୍ତୁ ତମକୁ ଶେଷ ମାଡ଼ଟା ଜୋରେ ମାରିନି, ମାରିନି, ମୁଁ ମାରିନି। କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ? ବାପା ଯେତେବେଳେ ମାରୁଥିଲେ ଆଖି ମିଟି ମିଟି କରି ଦେଖୁଥିଲୁ, ଆଉ ମୁଁ ମାରିଲା ବେଳକୁ କାନ୍ଦିବା ଆରମ୍ଭ କରିଦେଲୁ। ବେଶୀ ଗୋଟେ ବାପ ଛୁଆକୁ ଦେଖେଇ ହଉଛୁ। କାହିଁ ଏମିତି ହଉଛୁ?
ଦେହରେ ଯଦି ହାତ ଦିଅ, ତାହେଲେ ଶିବ ପଣ୍ଡା ଆଜି ବ୍ରାହ୍ମଣରୁ ଚଣ୍ଡାଳ ହେଇଯିବ। ବ୍ରହ୍ମଚଣ୍ଡ, ପରମ ଚଣ୍ଡ।
ଏ ଝିଅ, ଉଠ! ଆରେ ଆଖି ଖୋଲ, ମୁଁ ତୋ ବାପା ଡାକୁଛି।
ତମେ ମାନେ ଆଉ ଯେତେ ଡାକିଲେ ବି ସିଏ ଆଉ ଉଠିବେନି, କାରଣ ସେ ଦିଟା ପରା ଆମ ଭାଗ୍ୟରେ ନାହାନ୍ତି।